ମାର୍ଶାଘାଇ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅବହେଳିତ ହୋଇପଡ଼ିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାର୍ଶାଘାଇ ବ୍ଲକର 24ଟି ପଞ୍ଚାୟତରେ ପ୍ରାୟ 70,000 ଉର୍ଦ୍ଧ୍ୱ ଲୋକ। 60 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ ଡାକ୍ତରଙ୍କ ଅନୁପସ୍ଥିତି ଦେଖି ଖାଲି ପଡ଼ି ରହିଛି ୱାର୍ଡର ବେଡ୍। 6 ଜଣ ଡାକ୍ତରଙ୍କ ଆବଶ୍ୟକ ଥିବାବେଳେ ଏବେ 2 ଜଣ ଡାକ୍ତର ରୋଗୀ ସେବା କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ଏହି ଡାକ୍ତରଖାନାର ସେବା ସଠିକ୍ ଭାବେ ପାଇ ନ ପାରି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି ରୋଗୀ। ଡାକ୍ତରଖାନା ରୋଗୀମାନଙ୍କ ଶଯ୍ୟା ପାଖରେ ଗଦା ଗଦା ପାନଛେପ ପଡ଼ିଥିବା ବେଳେ ଇଞ୍ଜେକ୍ସନ ଛୁଞ୍ଚିଗୁଡ଼ିକ ଏଣେତେଣେ ପଡ଼ି ରହିଛି। ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ସଠିକ୍ ସମୟରେ ଆସୁନାହାନ୍ତି। ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡିଣ୍ଡିମ ପିଟୁଥିବା ବେଳେ ଏଠି କିନ୍ତୁ ତାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ମେଡିସିନ ଅଧା ଥିଲେ ଅଧା ନାହିଁ। ଛାତ୍ର ବତ୍ସଳ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ବିଷୟରେ ଧ୍ୟାନ ଦେଇ ଉତ୍ତମ ସେବା ଯୋଗାଇ ଦେବାକୁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି। ମହାକାଳପଡ଼ାରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଏଠି ଆକ୍ଚୁଆଲି ଆମର ଛଅଟା ପୋଷ୍ଟ, ଇନଚାର୍ଜ କେହି ନାହାନ୍ତି। ତେଣୁ ବହୁତ ଅସୁବିଧା ହେଉଛି କାମ କରିବାରେ।
ହଁ।